ନମସ୍କାର, ମୁଁ ଗାୟତ୍ରୀ। ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବିଶ୍ୱ ଖାଦ୍ୟ ସୁରକ୍ଷା ଦିବସ ଅବସରରେ ଡାକ୍ତରଖାନାରେ ଫଳ ବଣ୍ଟନ। କରୋନା ସମୟରେ ନିଜ ଜୀବନକୁ ଜଳାଞ୍ଜଳି ଦେଇ ଦୁଃଖୀ ଦରିଦ୍ରଙ୍କ ସେବା କରିବା, ଗରିବ ଅସହାୟମାନଙ୍କୁ ଶୁଖିଲା ଖାଦ୍ୟ, ବସ୍ତ୍ର ବଣ୍ଟନ କରିବା, ଗରିବ ଅସହାୟମାନଙ୍କୁ ବିଭିନ୍ନ ସରକାରୀ ଯୋଜନାରେ ସାମିଲ କରିବା, ଭିନ୍ନକ୍ଷମମାନଙ୍କ ପ୍ରମାଣପତ୍ର ବନାଇ ତାଙ୍କୁ ଭତ୍ତା ଯୋଜନା ତଥା ଅନ୍ୟାନ୍ୟ ଯୋଜନାରେ ସାମିଲ କରିବା, ମହାମାରୀ ସମୟରେ ଡାକ୍ତରଖାନାରେ ରୋଗୀମାନଙ୍କ ପରିଜନମାନଙ୍କୁ ଓ ରାସ୍ତାରେ ବୁଲୁଥିବା ଅସହାୟମାନଙ୍କୁ ରନ୍ଧା ଖାଦ୍ୟ, ଫଳ, ବିସ୍କୁଟ, ପାଉଁରୁଟି ବଣ୍ଟନ କରିବା, ସର୍ବୋପରି ସମାଜସେବାକୁ ବ୍ରତ ଭାବେ ପାଳନ କରିଥିବା ବିଶିଷ୍ଟ ସମାଜସେବୀ ଶ୍ରୀ ସୁନୀଲ ସିଂଙ୍କ ଜନ୍ମଦିନ ତଥା ବିଶ୍ୱ ଖାଦ୍ୟ ସୁରକ୍ଷା ଦିବସ ଅବସରରେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଡାକ୍ତରଖାନା ଓ ବେଲପଡ଼ା ଡାକ୍ତରଖାନାରେ ରୋଗୀ, ରୋଗୀ ପରିଜନ ଓ ରାସ୍ତାରେ ବୁଲୁଥିବା ଅସହାୟମାନଙ୍କୁ ଫଳ, ବିସ୍କୁଟ, ପାଉଁରୁଟି ବଣ୍ଟନ କରାଯାଇଥିଲା। ଏକ ସ୍ୱେଚ୍ଛାସେବୀ ସଂଗଠନ କରି ଅଞ୍ଚଳରେ ଅନେକ ଜନହିତକର କାର୍ଯ୍ୟ କରି ପ୍ରଶଂସନୀୟ ହୋଇଛନ୍ତି। ଆଜିର କାର୍ଯ୍ୟକ୍ରମରେ ସେବା ଚାରିଟେବୁଲର ସଭାପତି ଶ୍ରୀ ସୁନୀଲ ସିଂ ନିଜେ ଉପସ୍ଥିତ ରହି ନିଜକୁ ସାମିଲ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଟ୍ରଷ୍ଟ ଉପସଭାପତି ଗିରିରାଜ ଭୋଇ, କୋଷାଧ୍ୟକ୍ଷ ପ୍ରକାଶ ସିଂ, ମରୁଆ ସରପଞ୍ଚ ସନ୍ତୋଷିନୀ ବିଶି, ସେବିକା ରାଜହଂସ, ରିଙ୍କୁ ନାଗ, ସିଲୁ ସାହୁ, ସୂର୍ଯ୍ୟ ଶବର, ମନବୋଧ ବରିହା ପାଟଣାରେ ସହଯୋଗ କରିଥିଲେ। ବେଲପଡ଼ାରେ ଜନାର୍ଦ୍ଦନ ସିଂ, ହରିଶ ବୁଡ଼େକ, ବନମାଳୀ ନାୟକ, ସିପୁନ ଖମାରୀ, ଜୟ ମେହେର, ଯୁଗଳ ମେହେର, ଇଞ୍ଜିନିୟର ଜଗଜୀବନ ଭୋଇ, ଜିତୁ ନାୟକ ପ୍ରମୁଖ ଉପସ୍ଥିତ ରହି ଖାଦ୍ୟ ବଣ୍ଟନ କରିଥିଲେ। ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ଗଣେଶ ପ୍ରସାଦ ଦାସଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।